ଯାହା ହଉ, ବୋଉ ପାଇଁ ତ ଗୋଟେ ସିଟ୍ ମିଳିଗଲା। ଆମର ବରା ସାଙ୍ଗରେ କଷା। ସାର୍ ତ ରିପୋର୍ଟ ଦେଖିଲେ, ସବୁ ଠିକ୍ଠାକ୍ ଅଛି।
ସ୍ମୋକିଂ କରିବାନି, ଲାଇଫଷ୍ଟାଇଲ ଚେଞ୍ଜ କରିବା।
ଗରମ ପ୍ରଚୁରରୁ ପ୍ରଚୁର ହେଉଛି। ନମସ୍କାର। ଆଜି କ'ଣ ଦେଖେଇବା ଆପଣଙ୍କୁ ଦର୍ଶକ ବନ୍ଧୁ? ଆଜି ମୁଁ ବର୍ତ୍ତମାନ ବାହାରିଛି, ଯିବି କଟକ। ଆଉ ମୋ ସାଙ୍ଗରେ ମୋ ବୋଉ ମଧ୍ୟ ଯିବ, କାରଣ ବୋଉର ହାର୍ଟ ପ୍ରୋବ୍ଲେମ୍ ରହିଛି। ଆଉ ଏଇ ଯେଉଁ ହାର୍ଟ ପ୍ରୋବ୍ଲେମ୍, ତାର ତ ମେଡ଼ିସିନ ଖିଆ ଚାଲିଛି, କିନ୍ତୁ ପ୍ରତି 4ରୁ 5 ମାସରେ ଥରେ ସେ ପୁଣି ଚେକଅପ୍ ହେବା ପାଇଁ ଯିବାକୁ ପଡ଼ିବ। ଆଉ ମୁଁ ଅଛି ଗୋପ ଛକରେ। ସମୟ ବର୍ତ୍ତମାନ 6ଟା 15 ହେଲାଣି। ପ୍ରଥମେ ଗୋଟେ ବସ୍ ଥିଲା, ସେ ବସ୍ରେ ବହୁତ ଭିଡ଼ ଆଉ କଟକ ପର୍ଯ୍ୟନ୍ତ ସିଟ୍ ନଥିଲା। ଆଉ ଗୋଟେ ବସ୍ ଆସିବ, ଜମ୍ବୁରୁ ଆସିବ, ଯେଉଁଟାକି 6ଟା 20ରେ ଗୋପ ଛକରେ ପହଞ୍ଚିବ। ସେଇ ବସ୍କୁ ଅପେକ୍ଷା କରିଛି। ଆଉ ଗୋପ ଛକରେ ଯେଉଁ ଚା ଦୋକାନ ଅଛି, ସେଠି ବୋଉ ଆମର ବସିଛି। ତାହେଲେ ଦେଖିବା ବୋଉକୁ, ବହୁତ ଚା ପିଏ ନା, ଦେଖିବା ଯଦି ଚକୋଲେଟ୍ ଫକଲେଟ୍ ଯଦି ଖାଇବ, କ'ଣ କରିବ। କେଉଁଟା ଲେମ୍ବୁ ଚକୋଲେଟ୍ ଦେଲ ଚାରିଟା। ଏଇଟା ଲେମ୍ବୁ ନା ଏଇଟା ଲେମ୍ବୁ? ଆଉ ଦିଅ, ଚାରିଟା ଦିଅ।
ପାଞ୍ଚଟା ନେଇଯାଅ।
ତ ଦିଅ, ନେବୁ। ଗାଡ଼ିକୁ ଅପେକ୍ଷା କରିବା ଭିତରେ ଚା ଟିକେ ପିଇଦେବା। ସକାଳୁ ଗୋଟା ଅବଶ୍ୟ ମୁଁ ପିଇ ସାରିଲିଣି ଯେତେବେଳେ ଆସି ପହଞ୍ଚିଥିଲୁ, କାରଣ ଅଧଘଣ୍ଟା ତ ହେଇଗଲାଣି ପହଞ୍ଚିବାରେ। ଚା ଟିକେ ପିଇ ସାରିଲିଣି, ବର୍ତ୍ତମାନ ଆଉ ଟିକେ ଚା ପିଇଦେବା। ଭାରି ବଢ଼ିଆ ଚା। ଫାଇନାଲି ବସ୍ରେ ଚଢ଼ିଲୁ ଆମେ। ବସ୍ରେ ଦେଖିବେ ଯଦି ବହୁତ ଭିଡ଼ ଅଛି, କାରଣ ଯେହେତୁ ଜମ୍ବୁରୁ ବସ୍ ଆସୁଛି, ଭିଡ଼ ତ ରହିବା ସ୍ୱାଭାବିକ। କିନ୍ତୁ ଯାହା ହଉ, ବୋଉ ପାଇଁ ତ ଗୋଟେ ସିଟ୍ ମିଳିଗଲା। ଆଉ ଯେତେବେଳେ ମୁଁ କଣ୍ଡକ୍ଟରଙ୍କୁ କହିଲି, ରିକ୍ୱେଷ୍ଟ କଲି କି ସିଟ୍ ଗୋଟେ ଦରକାର ସେମିତି, ପେସେଣ୍ଟ ଲୋକ ସେ ବର୍ତ୍ତମାନ ତାର ଚେକଅପ୍ କରିବା ପାଇଁ ଯାଉଛି। ଆଉ କିନ୍ତୁ ମୋର ଷ୍ଟାଣ୍ଡିଂରେ ସେମିତି କିଛି ଅସୁବିଧା ନାହିଁ, ମୁଁ ଷ୍ଟାଣ୍ଡିଂରେ ଯାଇପାରିବି କଟକ ପର୍ଯ୍ୟନ୍ତ। ଗାଡ଼ି ଆମର ଯେଉଁ ଚାଲିଛି, ସେ ବର୍ତ୍ତମାନ କେନ୍ଦ୍ରାପଡ଼ା ଟୁ ସାଲେପୁର ରୁଟ୍ ହେଇକିରି କଟକ ଯାଉଛି। ଆଉ ମୁଁ ତ ଓହ୍ଲେଇବି ଶିଖରପୁରରେ। ଟିକେଟ୍ ହେଇସାରିଲାଣି। ଦେଖିବି ଯଦି ଟିକେଟ୍ 70 ଟଙ୍କା ଲେଖା ଗଭର୍ଣ୍ଣମେଣ୍ଟ ବସ୍ରେ ଗୋପ ଛକରୁ ଆଉ କଟକର ଶିଖରପୁର। ଫାଇନାଲି ଯେଉଁଠି ପହଞ୍ଚିବା କଥା ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ସମୟ ଲାଗିଲା ଆଉ ଗୋପ ଛକରୁ ଏଇ ଯେଉଁ ମହାନଦୀ ବିହାର କଟକରେ ଯେଉଁ କ୍ଲିନିକ୍ ଅଛି ଡକ୍ଟରଙ୍କର, ଆଉ ସେ ଜାଗାରେ ପହଞ୍ଚିବାକୁ ମୋତେ ଲାଗିଲା ଦେଢ଼ ଘଣ୍ଟା ହେଉଛି। କ୍ଲିନିକ୍ ଖୋଲିବାର ଟାଇମ୍ ହେଉଛି ସେଇ 8:30। ଆଉ ବର୍ତ୍ତମାନ କ'ଣ କରିବା? ସକାଳୁ ତ ସେମିତି କିଛି ଖିଆପିଆ ହେଇନଥିଲା, ଯାହା ଚା ପିଆ ପିଇ ହେଇଛି। ଏଇ କ୍ଲିନିକ୍ ପାଖକୁ ଲାଗିକିରି ଗୋଟେ ସୁଇଟ୍ ଷ୍ଟଲ୍ ଅଛି, ଦେଖିବା ସେଠି ଟିକେ ଜଳଖିଆ କରିବା କ'ଣ। ହଉ, ଆଉ ସେଠି ବସ ନା, ଚାଲିଯିବା, ସେ ଜଳଖିଆ ଖାଇବା ଚାଲ। କ'ଣ ଖାଇବୁ ତୁ? ଉପମା। ଉପମା ହେଇଛି, ଉପମା ଖାଇବୁ? ଆଚ୍ଛା। ଜଳଖିଆ ଆସି ପହଞ୍ଚିଗଲା। ବୋଉର ହେଲା ଉପମା ଆଉ ମୋର ବରା। ବରା ତ ଭଲ ଅଛି, କିନ୍ତୁ ତରକାରୀ ଯେଉଁ ଦେଇଛନ୍ତି, ସେ ଯଦି ଘୁଗୁନି ହେଇଥାନ୍ତା କିମ୍ବା ଆଳୁଦମ ହେଇଥାନ୍ତା, ଭଲ ହେଇଥାନ୍ତା। ଡାଲମା କରିଛନ୍ତି, ଡାଲମା ଆଉ ତା ସାଙ୍ଗରେ ଦେଇଛନ୍ତି ଚଟଣି। ବରା ସାଥିରେ ଡାଲମା। ଯଦି ଆଳୁଦମ ହେଇଥାନ୍ତା, ନହେଲେ ଘୁଗୁନି ହେଇଥାନ୍ତା, ଭାରି ବଢ଼ିଆ ଲାଗିଥାନ୍ତା। ଡାଲମା ଆଉ ତା ସାଥିରେ ଚଟଣି ହେଇପାରେ। ଏଠି କଟକିଆ ଲୋକଙ୍କର ଏଇଟା ପସନ୍ଦ, ବରା ସାଥିରେ ଡାଲମା। କିନ୍ତୁ ଯଦି ଆମ କେନ୍ଦ୍ରାପଡ଼ା କଥା କହିବା, ଆମର ବରା ସାଙ୍ଗରେ କଷା, ନହେଲେ ବରା ସାଙ୍ଗରେ ଘୁଗୁନି, ନହେଲେ ବରା ସାଙ୍ଗରେ ଆଳୁଦମ, ଏଇଟା ବେଶୀ ଖାଇଥାନ୍ତି। 8:30 ସମୟ ଠିକ୍ ହେଲା, କ୍ଲିନିକ୍ ଖୋଲି ଯାଇଛି। ଭିତରକୁ ତାକୁ ହଁ, ସେଇଠି ସମୟ ଯେହେତୁ ହେଇଗଲାଣି, ବର୍ତ୍ତମାନ କ୍ଲିନିକ୍ ତ ଖୋଲିଗଲା, ଆପଣ ତ ଦେଖିଥିଲେ। ବର୍ତ୍ତମାନ କ୍ଲିନିକ୍ରେ ରିସେପସନ୍ରେ ଅଛନ୍ତି ସେ ଭଉଣୀ ଜଣେ ଅଛନ୍ତି, ବହୁତ ବଢ଼ିଆ, ତାଙ୍କର ହେଲ୍ପଫୁଲ୍ ସୁଇଟି ମ୍ୟାଡ଼ାମ୍ ଅଛନ୍ତି। ଆଉ ଏଠି ମଳୟ ଭାଇ ଦେଖୁଛନ୍ତି, ଏ ମଧ୍ୟ ଅଛନ୍ତି, ବହୁତ ହେଲ୍ପଫୁଲ୍। ଆଉ ଯେତେବେଳେ ବି ଆସିଲେ ତ କୋଅପରେଟ୍ କରନ୍ତି। ଆଉ ଗୋଟେ କଥା ହେଲା, 5 ବର୍ଷ ହେଲା ମୁଁ ରେଗୁଲାର ଏଠିକି ଆସୁଛି, ଯେହେତୁ 5 ବର୍ଷର ସମ୍ପର୍କ, ତେଣୁ କୋଅପରେଟ୍ କରନ୍ତି। ଯଦି କ୍ଲିନିକ୍ କଥା କହିବା, ଇଏ ହେଉଛି ଡକ୍ଟର ପ୍ରିୟରଞ୍ଜନ ପରିଡ଼ାଙ୍କର। ସେ ଏସ୍ସିବିର ଆସିଷ୍ଟାଣ୍ଟ ପ୍ରଫେସର, କାର୍ଡ଼ିଓଲୋଜି ବିଭାଗର। ତାଙ୍କରି ପାଖକୁ ମୁଁ ବୋଉକୁ ନେଇ ଆସିଛି ବା 5 ବର୍ଷ ହେଲା ନେଇକରି ଆସୁଛି। ବର୍ତ୍ତମାନ ଡକ୍ଟର ଆସି ପହଞ୍ଚିଗଲେଣି, ବୋଉକୁ ନେଇକରି ଦେଖେଇବା।
ଏବେ କିଛି ଅସୁବିଧା ଲାଗୁଛି?
ସମୟ ସମୟ ଏଇ ସାଇଡଟା ଟିକେ ଦରଜ ରହୁଛି।
ଦରଜ ରହୁଛି ନାଇଁ? ନାଇଁ, ଧଇଁ ସଇଁ ଲାଗିବା କି ଛାତି ବଥା ହବା, ଏସବୁ କିଛି ନାହିଁ?
ନାଇଁ। ନାଇଁ, ଏସବୁ କିଛି।
ଛାତି ଧଡ଼ ଧଡ଼ ହବା ନାଇଁ?
ନାଇଁ।
ମୁଣ୍ଡ ବୁଲେଇବା?
ନା।
ମେଡିସିନ ରେଗୁଲାର ଖାଉଛନ୍ତି?
ହଁ।
ହଁ, ଆଉ ଟିକେ ଆଗକୁ ବସିଲେ, ଆଗକୁ ଟିକେ ବସିଲେ।
ଡକ୍ଟର ସାର୍ଙ୍କୁ ତ ଦେଖେଇଲୁ, ତାପରେ ଡକ୍ଟର ସାର୍ କହିଛନ୍ତି କିଛି ଟେଷ୍ଟ କରାଯିବ। ଟେଷ୍ଟ କହିବାକୁ ଗଲେ ଇକୋ, ECG, ଆଉ PFT ଏମିତି କ'ଣ ଗୋଟେ ଅଛି, ସେଇଟା ତ ମୁଁ ଜାଣିପାରୁନି, ଆଉ HB, ଏମିତି ଚାରିଟା ଟେଷ୍ଟିଂ ଅଛି। ଆଉ ଟେଷ୍ଟ ହେଇସାରିଲା ପରେ ତାପରେ ପୁଣି ଡକ୍ଟର ଦେଖିବେ କେମିତି ତାଙ୍କ ରିପୋର୍ଟ ଆସୁଛି। ଯେଉଁ ଯେଉଁ ଟେଷ୍ଟ ପାଇଁ ଲେଖା ହେଇଥିଲା, ସେସବୁ ଟେଷ୍ଟ ସରିଗଲାଣି ଆଉ ରିପୋର୍ଟ ବି ଆସିଗଲାଣି। ବର୍ତ୍ତମାନ ସେ ରିପୋର୍ଟ ସବୁ ନେଇ ସାର୍ଙ୍କୁ ଦେଖେଇବା। ସାର୍ ତ ରିପୋର୍ଟ ଦେଖିଲେ, ସବୁ ଠିକ୍ଠାକ୍ ଅଛି। ଗୋଟେ ମେଡ଼ିସିନ ଖାଲି ଚେଞ୍ଜ ହେଇଛି। ଲାଷ୍ଟକୁ ସାର୍ଙ୍କୁ ଗୋଟେ କଥା ପଚାରିକି ଯିବା ଭଲ କଥା, ଆପଣ ମଧ୍ୟ ସେଇଟା ଦେଖନ୍ତୁ। ସାର୍, ଗୋଟେ ଖାଲି ପ୍ରଶ୍ନ, ହାର୍ଟକୁ ସୁସ୍ଥ ରଖିବେ କେମିତି, ସଂକ୍ଷେପରେ ଯଦି କହିବେ?
ହାର୍ଟକୁ ସୁସ୍ଥ ରଖିବା ପାଇଁ ହେଲେ ଆମକୁ ପ୍ରିଭେଣ୍ଟିଭ ଆସ୍ପେକ୍ଟକୁ ବିଚାରକୁ ନେବା ପାଇଁ ପଡ଼ିବ। ଯଥା ଯେଉଁମାନଙ୍କର high blood pressure, diabetes, cholesterol ଆଉ ସ୍ମୋକିଂ ହାବିଟ୍ କିମ୍ବା ଫ୍ୟାମିଲିରେ ହିଷ୍ଟ୍ରି ଥାଏ ହାର୍ଟ ଆଟାକ୍ର, ସେଇମାନଙ୍କୁ ଆମେ ଟାର୍ଗେଟକୁ ନେଇକି ଆମେ ଡାଇବେଟିସ୍ କଣ୍ଟ୍ରୋଲ କରିବା, ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲ କରିବା, ସ୍ମୋକିଂ କରିବାନି, ଲାଇଫଷ୍ଟାଇଲ୍ ଚେଞ୍ଜ କରିବା। ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ମାନେ ହେଲା, ଆଜିକାଲି ଯେଉଁ ଦୁନିଆରେ ବହୁତ ଫାଷ୍ଟଫୁଡ଼୍ ଲୋକ ଖାଉଛନ୍ତି, ଘିଅ ଏବଂ ତେଲ ମସଲା ଏବଂ ପେଷ୍ଟିସାଇଡ଼୍ ମଧ୍ୟ ୟୁଜ୍ ହେଉଛି ଆମର ସବୁ ଇଏ ମାନଙ୍କରେ, ତ ସେଇଗୁଡ଼ାକୁ ଆମେ କଣ୍ଟ୍ରୋଲ କରିବା, ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଏକ୍ସରସାଇଜ କରିବା, ୱାକିଂ କରିବା ଏବଂ ଚାପ। ଆଜିକାଲି ଦୁନିଆରେ ବହୁତ ଷ୍ଟ୍ରେସ୍ରେ ୟଙ୍ଗ ଜେନେରେସନ୍ ରହୁଛି ଏବଂ ସେଇ ଷ୍ଟ୍ରେସ୍କୁ ଟିକେ କମେଇବା ପାଇଁ ମେଡ଼ିଟେସନ୍, ଯୋଗ ଏସବୁ କରିବା, ଯାହାଦ୍ୱାରା କି ଆମେ ରେଗୁଲାର ଯଦି ୱାର୍କଆଉଟ୍ କରିବା, ମର୍ଣ୍ଣିଂ ୱାକ୍ କରିବା, ଚାପ ମୁକ୍ତ ରହିବା ପାଇଁ ଚେଷ୍ଟା କରିବା ଏବଂ ଡାଏଟ୍କୁ ନିୟନ୍ତ୍ରଣରେ ରଖିବା, ଅନ୍ୟାନ୍ୟ ଫ୍ୟାକ୍ଟରକୁ ମୁଁ ଯେଉଁ ଯେଉଁ କହିଲି, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏସବୁକୁ କଣ୍ଟ୍ରୋଲରେ ରଖିଲେ ହାର୍ଟ ଆଟାକ୍ ହେବାର ସମ୍ଭାବନା କମ୍। ଯଦି ହେଲା, ତୁରନ୍ତ ଅବିଳମ୍ବେ ଡାକ୍ତରଙ୍କୁ ପରାମର୍ଶ କରିକି ତୁରନ୍ତ ଟ୍ରିଟମେଣ୍ଟ କରିବା ଦରକାର, କାହିଁକିନା 1 hour is the golden period for heart attack treatment. Thank you.
ସବୁ କାମ ତ ସରିଲା, ବର୍ତ୍ତମାନ ଆମେ ବାହାରିବା କେନ୍ଦ୍ରାପଡ଼ା ଅଭିମୁଖେ। ସେଠୁ ଆସିଲା ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ବସ୍ରେ ଆମେ ବସିଗଲୁ ଆଉ ସାଙ୍ଗେ ସାଙ୍ଗେ ବସ୍ ମିଳିଗଲା। ସାଲେପୁର ବର୍ତ୍ତମାନ କ୍ରସ୍ କଲୁ। ଆଉ ଗରମ ଯଦି ଦେଖିବ, ଗାଡ଼ିରେ ପ୍ରଚୁର ଗରମ ହେଉଛି। ଏ ଗାଡ଼ି ମଧ୍ୟ ସେଇ କଟକ ସାଲେପୁର ଦେଇକିରି ଦୌରିଆ ବା କେନ୍ଦ୍ରାପଡ଼ାରେ ପହଞ୍ଚୁଛି। ଗାଡ଼ି ବର୍ତ୍ତମାନ ଚାନ୍ଦଳ କ୍ରସ୍ କଲା, ଆଉ କିଛି ଅଳ୍ପ ବାଟ ରହିଲା ଦୌରିଆରେ ପହଞ୍ଚିବା ପାଇଁ। ତାପରେ ପହଞ୍ଚିଲା ପରେ ଦେଖିବା ସେଠୁ କେମିତି କ'ଣ ଗୋପଛକ ଯିବା। ଏହା ଭିତରେ ଦିନ ଗୋଟାଏ ବି ବାଜି ସାରିଲା, କେତେବେଳେ ଜଣାପଡ଼ୁନି ବସ୍ରେ ବସିକି ଆସିବା ଭିତରେ। କିନ୍ତୁ ଗୋଟେ ହେଉଛି ଯେଉଁ ଗରମ ହେଉଛି, ପ୍ରଚୁର ଗରମ। ହଁ, ଯେତେବେଳେ ବସ୍ କେଉଁଠି ଠିଆ କରିଦେଉଛି, ସେତେବେଳେ ପୁରା ତ ଝାଳ ବାହାରି ଯାଉଛି, ଏମିତି କହିଲେ ଚଳିବ। ହଁ, ଚାଲିଥିଲା ବେଳେ ଟିକେ ପବନ ବାଜୁଛି, ସେମିତି କିଛି ଜଣାପଡ଼ୁନି। ଯେତେବେଳେ ଠିଆ ହେଇଯାଉଛି, ଗରମ ପ୍ରଚୁରରୁ ପ୍ରଚୁର ହେଉଛି। ଏବେ ଦୌରିଆରେ ଆମେ ପହଞ୍ଚିଗଲୁ। ଏଠୁ ଯିବୁ ପୁଣି ଗୋପଛକ ହେଇ ଆମ ଘରକୁ। ଆଉ ଦୌରିଆରେ ଏବେ ଅଟୋ ଧରିକିରି ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଆଉ ଏଠୁ ପାଖାପାଖି ଯାହା ଅନୁମାନ ଲାଗୁଛି 15 ମିନିଟ୍ ଲାଗିବ। 15 ମିନିଟ୍ ଭିତରେ ଘରେ ପହଞ୍ଚିଯିବୁ। ପହଞ୍ଚିଗଲୁ ଆମ ଘରେ ଏବେ। ଆଉ ସମୟ ଏବେ ହେଉଛି 1:45। ଏଠୁ ଆମେ ବାହାରିଥିଲୁ, ଘରୁ ତ ବାହାରିଥିଲୁ 6ଟା ବେଳେ। ଆଉ 6ଟା ବେଳେ ବାହାରିବା ପରେ ସବୁ କାମ ସାରି ଆଉ ବର୍ତ୍ତମାନ ଦିନ ଆସି 1:45 ହେଲା। 1:45ରେ ଘରେ ପହଞ୍ଚିଗଲୁ। ବସ୍ରେ ଯାଇଥିଲୁ, ବସ୍ରେ ଆସିଲୁ। ଆଉ କିଛି ଜାଗା ଯେମିତି ଅଟୋରେ ଗଲୁ, ହେଲେ ସବୁ କାମ ଭଲରେ ଭଲରେ ହେଇଗଲା। ଏହି ଥିଲା ଆଜିର ଭ୍ଲଗ୍। ଯଦି ଆଜିର ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।